ସୁନ୍ଦର ପଦଟି ଆପଣମାନଙ୍କର ଭକ୍ତ ସାରିଆ ଭିକ କହିଲେ।
କଣ କହିଲେ?
କଣ ପୁଅ ସେ କହିଲେ?
ହଁ, ପ୍ରଥମରୁ ଗାଇ ସେ ଟିକେ ଟିକେ।
କହିଲେ ଇଏ ଥକାବନ ଚାଲ ଯିବା। କାହ୍ନା ଭାଇ ଆମର ନେଇକି ପହଞ୍ଚେଇଛନ୍ତି କୋଉଠି ନା ସିଂହଦ୍ୱାର ନିକଟରେ।
ବାବା।
ଅଛି କାହ୍ନା ଭାଇ, ସିଂହଦ୍ୱାରଠୁ ଆମେ ଭିତରକୁ ଯିବା। ବାଟମଙ୍ଗଳା ଭଲ ମନ୍ଦ ସବୁ କଥା ଆଲୋଚନା ସରି ସିଂହଦ୍ୱାର ନିକଟରେ ଅଛି।
ଆଚ୍ଛା।
ଯିବା। କହିଲେ ଇଏ ଚକା ନୟନ ଦେଖିବା, ଇଏ ଥକା ମନ ଚାଲ ଯିବା। ଆହା, ଚକା ନୟନ
ଦେଖିବା, ଚକା ମନ ଚାଲ ଯିବା। ଚକା ନୟ, ଚକା ନୟ, ଚକା ନୟନ ଦେଖିବା, ଚକା ମନ ଚାଲ ଯିବା।
ଆହା, ଶଙ୍ଖନାଭି ମଣ୍ଡଳରେ ମଣ୍ଡଳ ବେନି ନେତ୍ର ପ୍ରକ୍ଷାଳିବା, ଥକା ମନ ଚାଲ ଯିବା। ଆହା, ଚକା ନୟନ ଦେଖିବା। ସିଂହ ଦ୍ୱାରେ ଭିଡ଼ା ଭିଡ଼ି ବାଜୁଅଛି ବେତ ବାଡ଼ି।
ଆହା, ବାଜୁଅଛି ଭିଡ଼ା ଭିଡ଼ି ବାଜୁଅଛି ବେତ ବାଡ଼ି।
ସିଂହ ଦ୍ୱାରେ ଭିଡ଼ା ଭିଡ଼ି ବାଜୁଅଛି ବେତ ବାଡ଼ି।
ଆହା, ସିଂହ ଦ୍ୱାରେ ଭିଡ଼ା ଭିଡ଼ି ବାଜୁଅଛି ବେତ ବାଡ଼ି।
ଠେଲି ଯାଇ ଯିବା ମାଡ଼ି।
ଆହା, ଠେଲି ଯାଇ ଯିବା ମାଡ଼ି।
ଧକ୍କା ବାଜିଲେ ସହିବା।
ଥକା ମନ ଚାଲ ଯିବା। ଆହା, ଚକା ନୟନ ଦେଖିବା, ଥକା ମନ ଚାଲ ଯିବା।
ସାରିଆ ଭିକ ପଦୁଟିଏ କହିଲେ, ଏତେ ବର୍ଷା ହେଇକି ବି ଗରମ କମୁଛି। ଥକା ମନ ଚାଲ ଯିବା, ଚକା ନୟନ ଦେଖିବା। କଣ କହିଲେ ପୁଅ? ହେ?
ହଁ।
ବସମ ନା ଥକା ମନ। ବଡ ଦାଣ୍ଡରେ ଚାଲି ଚାଲି ଯାଇ ଭକ୍ତ ଦୁଇ ଜଣ ପହଞ୍ଚିଛନ୍ତି ସିଂହଦ୍ୱାର ନିକଟରେ।
ବେଶ।
ଦୁଇ ଜଣ ଭକ୍ତଙ୍କ ମଧ୍ୟରୁ ଜଣେ ହଉଛନ୍ତି ଅଜ୍ଞ, ଆଉ ଜଣେ ହେଲେ ବିଜ୍ଞ।
ବାବା। ହେଲା।
ଅଜ୍ଞ ଯିଏ, ଯାହାକୁ କିଛି ଜଣା ନାହିଁ, ବିଜ୍ଞ ଯିଏ ପଣ୍ଡିତ।
ପଣ୍ଡିତ।
ମୂର୍ଖ ପଣ୍ଡିତ ଦୁଇ ଜଣ କଥାବାର୍ତ୍ତା ହେଇ ଯେତେବେଳେ ବାପା ପହଞ୍ଚିଗଲେ ସିଂହଦ୍ୱାର ନିକଟରେ, ସିଂହଦ୍ୱାର ନିକଟରେ ପହଞ୍ଚିବା ପରେ ଓ
ହଁ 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 ହଁ
ବାପାରେ ପାଟିତୁଣ୍ଡ ହେଲା। ଚା ତ ବଣ୍ଟା ହେଲେ ପାଟି ହବ। ଆଉ ମୂର୍ଖ ପଣ୍ଡିତ ଦୁଇ ଜଣ ଯେତେବେଳେ ବାପା ଆଜି ବସିଛନ୍ତି, ସିଂହଦ୍ୱାର ନିକଟ ଦେଇ ଅତିକ୍ରମ କରି ଯେତେବେଳେ ଭିତରକୁ ଯାଆନ୍ତି, ମୂର୍ଖର ପାଦ ପଡିଗଲା।
ହେଲା। ହେଲା।
କୋଉଠି?
କୋଉଠାଇ?
ଆଉ ପଦୁଟିଏ ସାରିଆ ବିକ କହିଲେ।
କଣ କହିଲେ?
କହିଲେ 22 ପାବଛେ ଚଖା କୈବଲ୍ୟ ହେଉଛି ବିକା।
22 ପାବତେ ଚଖା କୈବଲ୍ୟ ହେଉଛି ବିକା।
22 ପାବଛେ ଚଖା କୈବଲ୍ୟ ହେଉଛି ବିକା।
ଆହା, 22 ପାବତେ ଚଖା କୈବଲ୍ୟ ହେଉଛି ବିକା।
ହାଣ୍ଡି କପରେ ସିଉକା।
ହାଣ୍ଡି କପରେ ସିଉକା।
ମନରଙ୍କା ଛଡ଼ାଇବା।
ଥକା ମନ ଚାଲ ଯିବା। ଚକା ନୟ, ଚକା ନୟ, ଚକା ନୟନ ଦେଖିବା, ଥକା ମନ ଚାଲ ଯିବା।
22 ପାବଚ୍ଛା ଚଖା କୈବଲ୍ୟ ହେଉଛି ବିକା।
ବେଶ।
ମୂର୍ଖ ପଣ୍ଡିତ ଦୁଇ ଜଣ କଥୋପକଥନ ହେଇ ଯେତେବେଳେ ବାପା ପହଞ୍ଚିଗଲେ ଆଜି ସିଂହଦ୍ୱାରକୁ ଅତିକ୍ରମ କରି 22 ପାବଛରେ, ତାହେଲେ ଚୌଧୁରୀ ବାବୁ।
ହେଲା। ହେଲା। ଆଜ୍ଞା।
କାଇଁ ଚା ପିଇବାକୁ ସେମିତି ହଉଛ?
କହୁନ।
ମାଗଣା ପାଇଲେ ତ ତମେ ଆଲେକାତରା ପିଇଯିବ, ଚା କଣ?
ହଁ ହଁ
ସିଏ ଭାଇ କେତେ ଧୀରେ ପିଉଛନ୍ତି, ତମ ଭଳିଆ ଡହଳ ବିକଳ ହେଇକି ପିଉଛି କି?
ହଁ।
ଖାଲି ହଁ ହଁ। ନୁହଁ କି ଭାଇ?
ହଁ।
ଭାଇଟି ମୋର ସୁନା ଭାଇଟି, ଖାଲି ହଁ ହଁ। ତାହେଲେ ସିଂହ ଦ୍ୱାର ଭିଡା ଭିଡି ବାଜୁଅଛି ବେତବାଡି।
ହେଲା। ବେତବାଡି।
22 ପାବଛର ପ୍ରଥମ ପାବଛରେ ଯେତେବେଳେ ମୂର୍ଖର ପାଦଟି ପଡିଲା, ମୂର୍ଖ ପଚାରୁଛି, କହିଲା ଭାଇ, ଇଏ ଯୋଉ 22 ପାହାଚର ସିଂହଦ୍ୱାରକୁ ଅତିକ୍ରମ କରି ଆସିଲା ପରେ ପ୍ରଥମ ପାହାଚ, ଆଚ୍ଛା ଇଏ ପାହାଚଟା କୋଉଠୁ ଆସିଲା,
ମେ। ଆଚ୍ଛା, କୋଉଠୁ ଆସିଲା?
ୟାର କଣ କିମ୍ବଦନ୍ତୀ ରହିଛି, କାହିଁକି ଏ 22 ପାହାଚର ପ୍ରଥମ ନମ୍ବର ପାବଛରେ ରହିଛି, ଏଇ କଥା ମତେ ଟିକେ ବୁଝେଇ ଦିଅ।
ମେ। ମେ। ହେଲା ହେଲା।
ପଣ୍ଡିତ ବୁଝେଇ ଦେଲା, ଗଲାରେ ମୂର୍ଖ, ଇଏ ଯୋଉ 22 ପାବଛର ପ୍ରଥମ ପାବଛ, ଏଇଟା କୋଉ ଯୁଗର ତୁ ଜାଣିଛୁ?
ଆଚ୍ଛା। ମେ।
ଇଏ ଯୁଗର ହଉଛି ନା ତ୍ରେତୟା ଯୁଗ।
ବାବା,
ଆକୁ ଗାଇଥିଲ କାନା ଭାଇ? ଯୁଗ ହଉଛି 22 ପାହାଚର ପ୍ରଥମ ପାହାଚଟା ହଉଛି ତ୍ରେତୟା ଯୁଗର।
ତ୍ରେତୟା ଯୁଗର।
ପ୍ରଥମ ଆପଣ ଶ୍ରୀମନ୍ଦିରକୁ ଯିବେ, ପ୍ରଥମ ପାହାଚ, ପ୍ରଥମ ପାବଛଟା ଯୋଉ ଶିଳା ଯୋଉ ପଥରରେ ତିଆରି ହେଇଛି, ସେ ପଥରଟା ହଉଛି ମୋ ବାପା ତ୍ରେତୟା ଯୁଗର।
ଆଚ୍ଛା। ମେ। ଆଚ୍ଛା।
ତାହେଲେ ତ୍ରେତୟା ଯୁଗର ପର୍ବତ ଇଏ।
ମେ।
ତ୍ରେତୟାରୁ ଦ୍ୱାପର ଗଲା, ଦ୍ୱାପର ପରେ ଆସି କଳି ଯୁଗରେ ଶ୍ରୀମନ୍ଦିରରେ କେମିତି କୋଉ ନ୍ୟାୟରେ ପଡିଲା?
କେଉଁ ନ୍ୟାୟରେ?
କେତେବେଳର କଥା?
କେତେବେଳର କଥା?
ରାମାୟଣ କଥା, ତ୍ରେତୟା ଯୁଗର କଥା, ଯେଉଁଥିପାଇଁ ଆପଣମାନଙ୍କର କବି ସମ୍ରାଟ ଭଞ୍ଜ କହିଲେ।
କଣ କହିଲେ?
କଣ ସେ କହିଲେ?
କଣ କହିଲେ?
କହିଲେ ବୁଡି ଗଲା ପକାଇଲେ
ଇଏ
ଇଏ କପି ଯେତେ
ଗିରେ ବୁଡ଼ି ଗଲା ପକାଇଲେ କପି ଯେତେ ଗିରେ
ଆହା ଇଏ ବେ ବୁଦୁ ବୁଦୁ ନ ଦିଶେ ଜଳ।
ଫିଫି କୃତ କରେ, ଫିଫି କୃତ କରି ଭଲା, ଫିଫି କୃତ କରେ। ଲଗେଇବ ନହେଲେ ଛାଡ଼ିଦବ।
ହଁ, ହଉ ସେମିତି ହଇ। ତାହେଲେ ହେଲା କଣ ନା ଇଏ ପ୍ରଥମ ପାବଛଟି ହଉଛି ବାପା ତ୍ରେତୟା ଯୁଗର।
କଣ ହେଲା?
ତାହେଲେ ଇଏ ତ୍ରେତୟା ଯୁଗର ପାବଛ ବା ପଥର ଇଏ କଳି ଯୁଗ ପର୍ଯ୍ୟନ୍ତ ଆସିଲା କେମିତି?
ହେଲା। ଆଚ୍ଛା ଆଚ୍ଛା।
ନା ବୋହି ଆଣି ବୁଡିଗଲା ପକାଇଲେ କପି ଯେତେ ଗିରି, ବୁଦୁ ବୁଦୁ ନଦୀ ସେ ଜଳ ଫିପି କୃତ କରି।
ଗିରି କୃତ କରି।
ଯେତେବେଳେ ଲଙ୍କପତି ବିଞ୍ଚବାହୁ ରାବଣ ଜନଙ୍କ ନନ୍ଦିନୀ ମା ସୀତାଙ୍କୁ ଅପହୃତ କରିବା ପାଇଁ ନେଇ ରଖିଲେ କୋଉଠି?
ହଁ ବାବା ବେ କୋଉଠାଇ?
ଲଙ୍କା କଟକର ଅଶୋକ ବାଟିକା ବା ଅଶୋକ ବନ ଭିତରେ।
ବେ।
ଅଶୋକ ବାଟିକାରେ ଯେତେବେଳେ ରଖିଲେ, ମା ସୀତାଙ୍କୁ ଉଦ୍ଧାର କରିବା ପାଇଁ ମର୍ଯ୍ୟାଦାମୟ ପୁରୁଷ ରାଘବେନ୍ଦ୍ର ସରକାର ରାମ ଠାକୁର ବିଶାଳକାୟ ସମୁଦ୍ର ଭିତରେ ଗୋଟିଏ ସେତୁ ବା ବନ୍ଧଟିକୁ ବାପା ପ୍ରତିଷ୍ଠା କରିବା ପାଇଁ ଆମେ ଜଳପଥକୁ ଅତିକ୍ରମ କରୁଥିବା ବା ପାଣିରେ ଯାଉଥିବା କେମିତି ନା ଗୋଟିଏ ବନ୍ଧଟିଏ ହେଲେ, ଯାହାକୁ ଆମେ ବ୍ରିଜ ବୋଲି କହୁଛେ।
ଆଚ୍ଛା। ବାବା ହଁ ହଁ ବେ। ଆଚ୍ଛା। ହେଲା। ବାସ ବାସ ସେତୁ
ଯେମିତି ବ୍ରିଜ ହେଲେ, ସେତୁ ହେଲେ ଆମେ ଯାଉଛେ, ଯେମିତି ନାଁ ଅଛି ଟି ସେତୁ, ଯେମିତି ବିଭିନ୍ନ ପ୍ରକାର ସେତୁର ନାଁ ଅଛି, ସେ ସେତୁଟାକୁ ତିଆରି ହେଲେ ରାମ ଠାକୁର ମା ସୀତାଙ୍କୁ ଉଦ୍ଧାର କରିବେ ବୋଲି ସମସ୍ତ ସୈନ୍ୟ ସାମନ୍ତଙ୍କୁ ନେଇ ବାପା ପହଞ୍ଚିଗଲେ ସମୁଦ୍ର ତଟରେ।
ହେଲା। ହଁ ହଁ ବାବା
ସମୁଦ୍ର କୂଳରେ ଯେତେବେଳେ ରାମ ପହଞ୍ଚିଗଲେ, ଇଏ ବିଶାଳକାୟ ସମୁଦ୍ରକୁ ଦେଖି ସମସ୍ତ ସୈନ୍ୟ ସାମନ୍ତ ମାନେ ଆଶ୍ଚର୍ଯ୍ୟ ହେଲେ।
ହଁ ମେ
କହିଲେ ପ୍ରଭୁ, ଏତେ ବଡ ଇଏ ପାଣି ଭିତରେ, ଏତେ ବଡ ସମୁଦ୍ର ଭିତରେ କେମିତି ଗୋଟିଏ ସେତୁ ନିର୍ମାଣ ହବ? ୟା ପାଇଁ ସମସ୍ତେ ଚିନ୍ତାରେ ପଡି ବନ୍ଧଟା ତିଆରି ହୁଏ କେମିତି, ବ୍ରିଜ ତିଆରି ହଉଛି।
ମେ।
ଆଜିକାଲି ସିନା ଗୋଡି ସିମେଣ୍ଟ ହେଇଗଲା, ସେତେବେଳେ ଗୋଡି ସିମେଣ୍ଟ ନଥିଲା, ପଥର ପଥରକୁ ପଥର ପକେଇ ଜଳପଥକୁ ଅତିକ୍ରମ କରି ଯିବା ପାଇଁ ସମସ୍ତଙ୍କୁ ସୁବିଧା ହୁଏ।
ହଁ ହଁ ପଥର ବାସ ସୁବିଧା ହୁଏ।
ଯେତେ ସୈନ୍ୟ ସାମନ୍ତ ଇତ୍ୟାଦି ଇତ୍ୟାଦି ଥିଲେ, ଗୋଟିଏ ପରେ ଗୋଟିଏ ବାପା ପଥର ଆଣି ପାଣି ଭିତରେ ପକେଇଲେ।
ମେ। ବା
ଆଚ୍ଛା, ପାଣି ଭିତରେ ପଥର ପଡିଲେ ଭାଇ ସେ ବୁଡିବ ନା ଭାସିବ?
ହଁ ହଁ
ବୁଡିବ ନା ଆଉ। ଯେତେବେଳେ ପାଣି ଭିତରେ ପଥର ଗୁଡାକ ବୁଦ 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 କରି ତଳକୁ ଚାଲିଗଲା, ସମସ୍ତେ ଚିନ୍ତାରେ ପଡିଲେ।
ମେ। ଆଚ୍ଛା। ବାସ
କହିଲେ ପ୍ରଭୁ, ପାଣିରେ ଯେତେ ପଥର ପକଉଛି ସେଗୁଡାକ ତ ସବୁ ବୁଡି ଯାଉଛି, ୟା ଉପରେ କେମିତି ସେତୁ ହବ ଯେ ଆମେ ଅତିକ୍ରମ କରି ଯିବା?
ହଁ ହଁ
ଏ କଥାକୁ ଚିନ୍ତା କରି ବୀର ବଜରଙ୍ଗ ବଲି ପବନ ସୁତ ହନୁମାନ କହିଲେ, ପ୍ରଭୁ, ଯୋଉଠି ସ୍ୱୟଂ ନିଜେ ରାମ ଅଛନ୍ତି ସେଥିପାଇଁ ଚିନ୍ତା କରନ୍ତୁନି।
ପ୍ରଭୁ ନା ନା
ଯେତେ ପଥର ସୈନ୍ୟ ସାମନ୍ତ ପକେଇଲେ ସେଗୁଡାକ ବୁଡିଲା।
ବାସ କଣ ହେଲା?
ବିଶୁ ଭାଇ ହେଲା କଣ ନା ନଳ ନୀଳ ନାମରେ ଦି ଭାଇ, ସିଏ ଯେତେ ପଥର ପକେଇଲେ ସେଗୁଡାକ ସବୁ ଭାସିଲା।
ଆଚ୍ଛା। ବାସ ଭାସିଲା।
କାହିଁକି ଭାସିଲା?
କାହିଁକି?
ଯୋଉଥିପାଇଁ ଆପଣ ମାନଙ୍କର ସନ୍ଥ ଶିରୋମଣି ଗୋସ୍ୱାମୀ ତୁଳସୀ ରାମଚରିତ ମାନସରେ କୁହନ୍ତି, କହିଲେ ନାଥ ନଳ ନୀଳ କପି ଦଉ ଭାଇ,
ହଁ ହଁ କଣ କହିଲେ? ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ନାଥ ନଳ କହିଲେ।
ହେଲା।
ସମସ୍ତେ ପଥର ପକେଇଲେ, ସେଗୁଡାକ ବୁଡ଼ିଲା।
ହଁ ହଁ।
ହେଲେ ନଳ ନୀଳ ନାମରେ ଦୁଇ ଭାଇ ବାପା ଥିଲେ, ସିଏ ପଥର ପକେଇଲେ, ସେଗୁଡାକ ସବୁ ଭାସିଲା।
ଭାସିଲା, ଭାସିଲା।
କାହିଁକି ଭାସିଲା?
କଣ ପାଇଁ?
ଯୋଉଥିପାଇଁ କବି ସମ୍ରାଟ ଭଞ୍ଜ ବୈଦେହୀଶ ବିଳାସରେ କହିଲେ।
କଣ କହିଲେ?
କହିଲେ, ବାନ୍ଧ ସେତୁ ହେତୁ ଅଛି ବିଶ୍ୱକର୍ମା ସୁତ ହେ।
ବିଶ୍ୱକର୍ମା ସୁତ, ବିଶ୍ୱକର୍ମା ସୁତ ବାଲା, ବିଶ୍ୱକର୍ମା ସୁତ, ବିଶ୍ୱକର୍ମା ସୁତ।
ଏବେ ଆହା, ବସ୍ତ୍ରମାଳା ଜଳେ କ୍ଷେପେ ବାଲ୍ୟକାଳେ ନିତ୍ୟ ହେ।
ବାଲ୍ୟକାଳ ନିତ୍ୟ, ବାଲ୍ୟକାଳ ନିତ୍ୟ ବାଲା, ବାଲ୍ୟକାଳ ନିତ୍ୟ, ବାଲ୍ୟକାଳ ନିତ୍ୟ।
ଆହା, ହେ ଏବେ ବାଳ ବୋଲି ଗୋପୀ ନହି ହେଲେ ଋଷି ସବ ହେ।
ହେଲେ ଋଷି ସବ, ହେଲେ ଋଷି ସର୍ବ ଭଲା, ହେଲେ ଋଷି ସର୍ବ ହେ, ହେଲେ ଋଷି ସର୍ବ।
ହେଲେ ଋଷି ସବ ଭଲା। ଆହା, ବୁଡ଼ ନା ନୀରରେ ତୁ ଛୁଇବୁ ଯେତେ ଦ୍ରବ୍ୟ ହେ।
ଯେତେ ଦରବ୍ୟ, ସେହୁ ଯେତେ ଦରବ୍ୟ ବାଲା, ସେହୁ ଯେତେ ଦରବ୍ୟ, ସେହୁ ଯେତେ ଦରବ୍ୟ।
ଆହା, କବି ସମ୍ରାଟ ଭଞ୍ଜ ବୈଦେହୀଶ ବିଳାସରେ ବାପା କହିଲେ, ନଳ ନୀଳ ନାମରେ ଦୁଇ ଭାଇ, ସିଏ ଯେତେ ପଥର ଗୁଡାକ ପକେଇଲେ, ସେଗୁଡାକ ସବୁ ହେଲା କଣ?
ବାବା, କଣ ହେଲା?
ନା ପାଣି ଭିତରେ ଭାସିଲା।
ବାସ୍।
ସମସ୍ତେ ତ ପକେଇଲେ ବୁଡିଲା, ନଳ ନୀଳ ପକେଇଲେ ଭାସିଲା କାହିଁକି?
କଣ ପାଇଁ?
ନା ଦୈବତଃ ଋଷି ଭୃଗୁ ଯେତେବେଳେ ନଦୀକୁ ସ୍ନାନ ତର୍ପଣ ଇତ୍ୟାଦି କାର୍ଯ୍ୟ କରିବା ପାଇଁ ଯାଆନ୍ତି, ଋଷି ଭୃଗୁ ତର୍ପଣ ବା ସ୍ନାନ କାର୍ଯ୍ୟ କରିବାକୁ ଗଲାବେଳେ ନଦୀର ତୁଠରେ କଣ କରନ୍ତି?
ବେ ବେ ହେଲା, ବେ କଣ କରନ୍ତି?
ନା ତାଙ୍କର ବସ୍ତ୍ର, ମାଳା, କମଣ୍ଡଳୁ ଇତ୍ୟାଦି ଇତ୍ୟାଦିକୁ ବାପା ଥୋଇ ଦେଇ ଋଷି ସ୍ନାନ କରିବା ପାଇଁ ନଦୀ ଭିତରକୁ ଚାଲିଯାଆନ୍ତି।
ଚାଲି ଯାଆନ୍ତି, ଚାଲି ଯାଆନ୍ତି।
ଋଷି ଯେତେବେଳେ ତାଙ୍କ ବସ୍ତ୍ରମାଳାକୁ ନଦୀର ବନ୍ଧ ଉପରେ ଥୁଅନ୍ତି,
ହଁ
ନଳ ନୀଳ ଦୁଇ ଭାଇ ଛୋଟ ପିଲା ନା, ପିଲାବେଳେ ଆମେ କେତେ ଦୁଷ୍ଟାମି କରୁଛୁ।
ହଁ ହଁ।
ହେ କାହା ବାଡିରୁ ଆମ୍ବ ଚୋରି, କାହା ବାଡିରୁ କୋଳି ଚୋରି, ବିଭିନ୍ନ ପ୍ରକାର କଥା ହେଇଛି।
ହଁ ହଁ, କେତେ ମୁଟିକିରି ପିଠା କରିଥିଲି।
କଣଟେ?
କେତେ ମୁତିକିରି ପିଲାଦିନେ ପିଠା କରଉନୁ।
ଆରେ ମୁତିକିରି କଣ ପାସ୍ ବସିକି କହୁନ?
ହଁ, ହଉ।
ଏଟା ପରିସ୍ରା କରିକି କହୁନ।
ଆମ ଗାଁରେ ଯାହା କହୁନ୍ତି ନା ଆଉ।
ତମେ ତ ସବୁ ତ ତମ ଗାଁଟା ଯାକ ତ ମୂର୍ଖ, ତମେ ଆସିବ କୁଆଡୁ?
ହଁ, ହଉ।
ଚୌଧୁରୀ ବାବୁ।
ଆଜ୍ଞା।
ହେଲା କଣ?
କଣ ହେଲା?
ଏ ଭାଇ, ତାଙ୍କ ଗାଁଟା ଯାକ ମୂର୍ଖ କହିଛି, ଏଗୁଡାକ କାଟିଦବ। ହଁ, ତାଙ୍କ ଗାଁ ବାଲା ଶୁଣିକି ନହେଲେ ସେଇଠୁ ମତେ ମାରିବାକୁ ବାହାରିବେ। ତେଣୁ ହେଲା କଣ?
କଣ ହେଲା?
ନା ଋଷି ଭୃଗୁ ସ୍ନାନ କରିବାକୁ ଗଲା ବେଳେ ବସ୍ତ୍ରମାଳା ଥୋଇ ଦେଇ ଗଲା ଯେବେଳେ ନଳ ନୀଳ ଦୁଇ ଭାଇ ଲୁଚି କରିଥାନ୍ତି।
ବାବା
ଋଷି ଗାଧେଇ ଗଲା ବେଳେ ତାଙ୍କର ବସ୍ତ୍ରମାଳା ଇତ୍ୟାଦି ଇତ୍ୟାଦିକୁ ନେଇ ପାଣି ଭିତରେ ସବୁ ପକେଇ ଦିଅନ୍ତି।
ବେ
ଋଷି ଗାଧେଇ ଆସିକି ଦେଖିଲା ବେଳକୁ ବସ୍ତ୍ରମାଳା ଇତ୍ୟାଦି ଇତ୍ୟାଦି କୁଆଡେ ଗଲା?
କୁଆଡେ?
ଖଣ୍ଡେ ଦୂରକୁ ଅନେଇଲା ବେଳକୁ ସେଗୁଡାକ ପାଣି ଭିତରେ ଭାସୁଥାଏ।
ଆଚ୍ଛା।
ଏ ପାଣି ଭିତରେ ପକେଇଲା କିଏ?
ବେ
ଜାଣିଲେ ନଳ ନୀଳ ଇଏ ଦୁଇ ଭାଇଙ୍କର ଏତକ ସବୁ କାମ।
କାଣ୍ଡ କାଣ୍ଡ।
କହିଲେ ବାଳ ବୋଲି ଗୋପୀ ନୋହି ହେଲେ ଋଷି ଶ୍ରବ।
ବାବା।
ଋଷି ଚିନ୍ତା କଲେ, କହିଲେ ଛୋଟ ପିଲା ଗୁଡାକ, ଛୋଟ ପିଲା ବେଳେ ସମସ୍ତେ ଏମିତି କୋମଳମତି ଚପଳମତି ହନ୍ତି।
ହଁ ହଁ। ହନ୍ତି ହନ୍ତି।
ଯଦି ଛୋଟ ପିଲା କିଛି ଭୁଲ କରିଛନ୍ତି, ତାଙ୍କୁ ଋଷି କହିଲେ ମୁଁ ତମକୁ ଏମିତି ଅଭିଶାପ ଦେବି ଯାହାଦ୍ୱାରା ତମର ଜୀବନ କାଳ ଭିତରେ କିଛି ବ୍ୟାଘାତ ଘଟିବନି।
ବେ ହେଲା, ହଁ ହଁ ହଁ।
କଣ କଲେ?
କଣ କଲେ?
ଅଭିଶାପ ଦେଲେ, କହିଲେ ବୁଡ ନା ନୀରରେ ତୁ ଛୁଇଁବୁ ଯେତେ ଦ୍ରବ୍ୟ, ହେ ନଳ ନୀଳ, ତମେ ମୋର ବସ୍ତ୍ରମାଳାକୁ ନେଇ ପାଣି ଭିତରେ ପକଉଛ, ସେଗୁଡାକ ବୁଡୁଛି, ମୁଁ ହଇରାଣ ହଉଛି, ତେଣୁ ମୁଁ ତମକୁ ଏଇ ଅଭିଶାପ ଦଉଛି, ଆଜିଠାରୁ ପାଣିରେ ନଳ ନୀଳ ତୁମେ ଦୁଇ ଭାଇ ଯେତେ ଜିନିଷ ପକେଇବ ସେଗୁଡାକ ସବୁ
ହେଲା, ବେ ବେ ହଁ ହଁ। ବାବା